ଦେଶରେ ବୋର୍ଡ଼ ପରୀକ୍ଷା ଆରମ୍ଭ ହୋଇଗଲାଣି। ଏଥିରେ ଏବେ CBSE board, Bihar board, Odisha board, Bengal board ସହିତ ଅନେକ ରାଜ୍ୟର ଦଶମ ବୋର୍ଡ଼ ପରୀକ୍ଷା ଚାଲିଛି। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ଷରେ ୨ ଥର ବୋର୍ଡ଼ ପରୀକ୍ଷା ଆୟୋଜନ ହେବ ବୋଲି ପୁଣି ଥରେ ଘୋଷଣା କରିଛନ୍ତି। ଛତିଶଗଡ଼ରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଶିକ୍ଷାବର୍ଷ ଅର୍ଥାତ୍ ୨୫-୨୬ରୁ ଛାତ୍ରଛାତ୍ରୀଙ୍କୁ ବର୍ଷରେ ୨ ଥର ବୋର୍ଡ଼ ପରୀକ୍ଷା ବସିବାର ସୁଯୋଗ ମିଳିବ। ସ୍ପଷ୍ଟ କରି କହିଛନ୍ତି ଯେ ଏବେ ଯେପରି ବୋର୍ଡ଼ ପରୀକ୍ଷା ହେଉଛି, ଠିକ୍ ସେହିପରି ହେବ। ତେବେ ଆଗାମୀ ଶିକ୍ଷାବର୍ଷ ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ବର୍ଷରେ ୨ ଥର ବୋର୍ଡ଼ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ଫଳରେ ବୋର୍ଡ଼ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟ ଭାବନା ଦୂର ହୋଇପାରିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ସର୍ବୋତ୍ତମ ମାର୍କ ମଧ୍ୟ ହାସଲର ସକ୍ଷମ ହୋଇପାରିବେ। କେନ୍ଦ୍ରମନ୍ତ୍ରୀଙ୍କ ଏହି ବୟାନ ପରେ ଛାତ୍ରଛାତ୍ରୀ, ଅଭିଭାବକଙ୍କୁ ଆଶ୍ୱସ୍ତି ମିଳିଛି। ଯେଉଁମାନେ ବର୍ଷରେ ୨ ଥର ବୋର୍ଡ଼ ପରୀକ୍ଷା ଘୋଷଣା ଯୋଗୁଁ କନଫ୍ୟୁଜନରେ ଥିଲେ, ସେମାନେ ଜାଣିପାରୁନଥିଲେ ବର୍ଷରେ ୨ ଥର ବୋର୍ଡ଼ ପରୀକ୍ଷା ନିୟମ ଚଳିତ ବର୍ଷ ଲାଗୁ ହେବ ବୋଲି ସୂଚନା ମିଳିଛି।